ଥରେ ଗୋଟେ କାଉ ଛୁଆ ଓ ଶୁଆ ଛୁଆ ମଧ୍ୟରେ ଝଗଡ଼ା ଲାଗିଲା।
ଏ ଡୁଗୁ, ତୋର ତ ଭାରି ସାହସ, ତୁ ଏଠି ଆସି କୋଳି ଖାଉଛୁ। କାଇଁ, ତୁ କଣ ଏଠି କୋଳି ଗଛ ଲଗାଇଥିଲୁ? ତୁ ମତେ ମନା କରିପାରିବୁନି। ମୁଁ ସବୁବେଳେ ଆସି ଏଠାରେ କୋଳି ଖାଇବି। ଦେଖିବା ତୁମର କଣ କରିବୁ। ଦେଖ, ତୁ ମତେ ରଗାନା କହୁଛି, ଆଉ ଭଲରେ ଭଲରେ ଏଠୁ ପଳା, ନହେଲେ ତୁ ଜାଣିନୁ ମୁଁ କଣ କରିପାରିବି। କଣ କରିବୁ ତୁ? ତୁ ତ ଗୋଟେ କାଉ ପିଲା। ହା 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 ହା।
କାଉ ଛୁଆ ଭାରି ଜୋରରେ ରାଗିଗଲା ଓ ଶୁଆ ଛୁଆକୁ ମାରିବାକୁ ଲାଗିଲା। ହଠାତ୍ ସେଠି ପିଙ୍କି ଶୁଆ ଆସି ପହଞ୍ଚିଗଲା। କଣ ହେଇଛି? ତମେ ଦୁହେଁ ଝଗଡ଼ା କଣ ପାଇଁ କରୁଛ?
ଦେଖ, ଏ କାଉ ଛୁଆ ମତେ ଏଠୁ କୋଳି ଖାଇବାକୁ ମନା କରୁଛି।
ଆରେ ଜଗୁ, ତୋର କଣ ହେଲା? ତୁ ତାକୁ କୋଳି ଖାଇବାକୁ ଏଠୁ ମନା କରୁଛୁ କାହିଁକି?
ସେ ବେଶୀ କୋଳି ଖାଇଦଉଛି ସେଥିପାଇଁ।
ଆରେ, ଏ କେମିତିଆ କଥା? ଏଇଟା ତୋର ଭୁଲ ଜଗୁ। ସେ ଯଦି ଅଧିକ କୋଳି ଖାଇ ଦଉଛି, ତୁ ବି ଖା। ଆଉ ଦେଖ, ତୁ ତା ଦେହ ମୁଣ୍ଡ ଖଣ୍ଡିଆ କରିଦେଲୁ। ହଉ ଯାଅ, ଆଉ ଝଗଡ଼ା କରନି। ଏହାପରେ ସେମାନେ ସେଠାରୁ ଚାଲିଗଲେ।
ମା, ମା, ମତେ ସେ ଡୁଗୁ ଆଜି ମାରିଲା। ଦେଖ, ମୋ ଦେହ କଣ ହେଇଛି। କଣ ହେଲା? ସେ ସାମାନ୍ୟ ଶୁଆ ଛୁଆଟା ତତେ ମାରିଲା? ତାର ତ ଭାରି ସାହସ। ମା, ତୁମେ ଜାଣିଛ, ସେ ମତେ ମାରିଲା ବେଳେ ପିଙ୍କି ଶୁଆ ଆସି ସେଠାରେ ପହଞ୍ଚିଗଲା ଆଉ ସବୁ ଦୋଷ ମୋ ଉପରେ ଲଦିଦେଲା। ଆ ଆ। ପୁଅ, ମୁଁ ସେ ଡୁଗୁ ଶୁଆକୁ ଛାଡ଼ିବିନି।
ଏମିତି କହି ମା କାଉ ଜଗୁକୁ ବୁଝାଇଲା। ଏହା ଭିତରେ କିଛି ଦିନ ବିତିଗଲା। ଥରେ ମା କାଉ ବଜାରରୁ ଫଳ କିଣୁଥିଲା।
ଆରେ ବା, କେତେ ବଡ ବଡ ଆମ୍ବ ହେଇଛି! ମଉସା, ଏ ଆମ୍ବଟା କେତେ ଟଙ୍କା?
ଏ ଆମ୍ବଟା 2 ଟଙ୍କା ଝିଅ।
ହଉ, ମତେ ସେ ଆମ୍ବଟା ଦିଅ।
ନଉନୁ, ନେ। ମତେ ଟିକେ ଭଲସେ ଦିଶେନି, ତେଣୁ ପଇସା ଟିକେ ଗଣିକି ଦେଇଦେ।
ହଁ ହଁ ମଉସା, ମୁଁ ଗଣିକି ଦେଇଦେବି।
ଠିକ ସେଇ ସମୟରେ ପିଙ୍କି ଶୁଆ ଆସି ସେଠାରେ ପହଞ୍ଚିଲା।
ଏ ବୁଢାକୁ ଯାଉଛି ଠକିଦେବି, ୟାକୁ ତ ଦେଖାଯାଉନି। ହି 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 ହି।
ଏମିତି କହି ମା କାଉ 1 ଟଙ୍କା ତାକୁ ଦେଲା। ଆରେ ଝିଅ ପିଙ୍କି, ଏ ଟିକେ ଦେଖିଲୁ କେତେ ଟଙ୍କା ଦେଇଛି? ହଁ ମଉସା, ମୁଁ ଦେଖୁଛି। ପିଙ୍କି ପଇସା ଦେଖିଲା। ମଉସା, ଏ ତ ଟଙ୍କାଟା। ଆରେ ମା, ତୁ କଣ ଟଙ୍କାଟେ ଦେଇଛୁ? ଇଏ ଆମ୍ବ ତ 2 ଟଙ୍କା।
ମୁଁ 2 ଟଙ୍କା ଦେଇଥିଲି, ଆଉ ଇଏ କଣ ତୁମେ ଟଙ୍କାଟେ କହୁଛ?
ଦେଖ, ତୁମେ ମଉସାକୁ ହିଁ ଟଙ୍କାଟିଏ ଦେଇଛ, ତେଣୁ ମିଛ କୁହନି। ଆଉ ଗୋଟେ ଟଙ୍କା ଦେଇଦିଅ ଏବଂ ଆମ୍ବକୁ ନେଇଯାଅ। ମା କାଉକୁ ଖରାପ ଲାଗିଲା ଏବଂ ସେ ଆଉ ଗୋଟେ ଟଙ୍କା ଦେଲା। ପିଙ୍କି, ଯାହା ହେଉ ତୁ ଆଜି ଭଲ କାମ କଲୁ, ନହେଲେ ଇଏ ମତେ ଠକି ଦେଇଥାନ୍ତା। ତାପରେ ତୁ ତ ବି ବହୁତ ବୁଦ୍ଧିଆ। ମା କାଉ ବହୁତ ରାଗିଗଲା ଏବଂ ସେଠୁ ଚାଲି ଆସିଲା।
ଛାଡ଼ିବିନି, ଛାଡ଼ିବିନି ସେ ପିଙ୍କି ଶୁଆକୁ ଛାଡ଼ିବିନି। ଆଜି ସେ ଯାହା କଲା। ହୁଁ।
ଏହା ଭିତରେ କିଛି ଦିନ ବିତିଗଲା। ଦିନେ ମା କାଉ ଜଙ୍ଗଲରେ ଯାଉଥାଏ। ହଠାତ୍ ସେ ଦେଖିଲା ପିଙ୍କି ଶୁଆ ଗୋଟେ ଡାଳରେ ଶୋଇଛି।
ଆରେ ବା, ଆଜି ମତେ ମୌକା ମିଳିଛି।
ଏହାପରେ ସେ ଗୋଟେ ପଥର ନେଇ ଶୁଆ ଉପରକୁ ଫୋପାଡ଼ି ଦେଲା ଏବଂ ପିଙ୍କି ଶୁଆ ମରିଗଲା। ହେଲେ ତା ଆଖିରେ ମା କାଉର ଛବି ରହିଗଲା। ସେଦିନ ରାତି ହେଲା। ପିଙ୍କି ଶୁଆର ମୁଣ୍ଡ ଗୋଟେ ଭୂତ ପାଲଟିଗଲା। ଦୁଷ୍ଟ କାଉ, ମୁଁ ତତେ ଛାଡ଼ିବିନି। ତୁ ଯାହା କଲୁ କିଛି ବି ଠିକ କଲୁ ନାହିଁ। ଏମିତି କହି ପିଙ୍କିର କଟାମୁଣ୍ଡ କାଉର ଘର ଆଡ଼କୁ ଚାଲିଲା। ମା କାଉ ଆଉ ତାର ପୁଅ ଶୋଇଥାନ୍ତି। ଏ ଏ ଜଗୁ, ଉଠୁ। ଜଗୁର ନିଦ ଭାଙ୍ଗିଲା ଏବଂ ସେ ଦେଖିଲା ଯେ ଗୋଟେ କଟାମୁଣ୍ଡ ତା ଆଖି ସାମ୍ନାରେ ଠିଆ ହୋଇଛି। ସେ ଡରିଗଲା ଓ ଚିତ୍କାର ବି କଲା।
ପୁଅ, କଣ ହେଲା? ଡରିଗଲୁ କି?
ମା, ମା, ଗୋଟେ କଟାମୁଣ୍ଡ ଆସିଥିଲା।
କାଇଁ, କୋଉଠି, କୋଉଠି? ଏଠି ତ କେହି ନାହାନ୍ତି।
ନା ମା, ମୁଁ ସତ କହୁଛି।
ଆ, ମୋ ପାଖରେ ଶୁଅ।
ଏହାପରେ ସେ ଦୁହେଁ ଶୋଇପଡ଼ିଲେ। ହା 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 ହା, ମୁଁ ଛାଡ଼ିବିନି ତତେ ଦୁଷ୍ଟ କାଉ, ମୁଁ ଜମାରୁ ଛାଡ଼ିବିନି। ଏମିତି କାଉ ପିଙ୍କିର ଭୂତ ମା କାଉକୁ ତଳେ କଚାଡ଼ିବାକୁ ଲାଗିଲା। କିଏ, କିଏ ମତେ ଏମିତି ମାରୁଛ? କିଏ ସେ ମାରୁଛ? ପିଙ୍କିର କଟା ମୁଣ୍ଡ ମା କାଉକୁ ଦେଖାଗଲା। ମା କାଉ ବହୁତ ଡରିଗଲା। କଣ ମତେ ଚିହ୍ନି ପାରୁଛୁ ନା ନାଇଁ?
ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦେ ପିଙ୍କି।
ମୁଁ ତୋର କଣ କରିଥିଲି ଯେ ମତେ ତୁ ମାରିଦେଲୁ?
ମୁଁ ରାଗରେ ଏମିତି କରିଦେଇଛି। ସେଦିନ ସେ ମଉସାଙ୍କ ଦୋକାନରେ ମତେ ତୁ ଧରେଇ ଦେଲୁ, ସେଥିପାଇଁ ମୁଁ।
ମୁଁ ତ କିଛି ଭୁଲ କରିନଥିଲି, ତୁ ମତେ କାହିଁକି ମାରିଲୁ? ସାଙ୍ଗମାନେ, କେବେ ବି ଭୁଲ କରୁଥିବା ଲୋକଙ୍କୁ ସାହାଯ୍ୟ କରିବନି। ଆଉ ହଁ, ଯିଏ ଆମ ଭିଡିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ ନ କରିବ, ଆଜି ରାତିରେ ମୁଁ ଭୂତ ହେଇ ତାଙ୍କ ଘରକୁ ଯିବି। ହି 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 ହି। ଏମିତି କହି ପିଙ୍କିର କଟା ମୁଣ୍ଡ ମା କାଉକୁ ମାରିଦେଲା। ଏସବୁ ଦୃଶ୍ୟ ଜଗୁ କାଉ ଦେଖି ସେଇଠାରେ ବେହୋସ ହୋଇଗଲା।